ଗାଁ ଛାଡ଼ୁନାହାନ୍ତି ହାତୀପଲ। ଉତ୍ତର ଘୁମୁସର ବନଖଣ୍ଡର ବିଭିନ୍ନ ରେଞ୍ଜରେ ଗତ କିଛି ଦିନ ମଧ୍ୟରେ ହାତୀପଲ ଚାଷୀ ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏନେଇ ଚାଷୀମାନେ ଚିନ୍ତିତ ଅଛନ୍ତି। ଗତ ସପ୍ତାହରେ ମୁଜାଗଡ଼ ରେଞ୍ଜ ଗୁଣ୍ଡୁରିବାଡ଼ିରେ ହାତୀପଲ ଜଣେ ଚାଷୀଙ୍କୁ ଦଳି ମାରି ଦେଇଥିଲା। ଏହା ପରଠାରୁ ଗାଁରେ ଆତଙ୍କ ଲାଗି ରହିଛି। ତେଣୁ ଅଧିକାଂଶ ଚାଷୀ ହାତୀ ଭୟରେ ଆଉ ଧାନ ଫସଲ ଜମିକୁ ଯାଉନାହାନ୍ତି। ହାତୀ ସନ୍ଧ୍ୟା ହେଲେ ଜଙ୍ଗଲରୁ ବାହାରି ଗୁଣ୍ଡୁରିବାଡ଼ି ସମେତ ସମ୍ପୃକ୍ତ ଅଞ୍ଚଳରେ ଆଖପାଖ ଗାଁରେ ପଶି ଧାନ ଫସଲ ନଷ୍ଟ କରୁଛନ୍ତି। ଶନିବାର ସନ୍ଧ୍ୟାରେ ହାତୀପଲ ପୁଣି ଗୁରୁଣ୍ଡିବାଡ଼ି ଗ୍ରାମରେ ପହଞ୍ଚି ତୀର୍ଥ ପ୍ରଧାନଙ୍କ 10 ଭରଣ ଜମିର ଧାନ ଫସଲକୁ ଖାଇ ଦଳି ଚକଟି ଦେଇଥିବା ଜଣାପଡ଼ିଛି। ବନ ବିଭାଗ କର୍ମଚାରୀ ଏବଂ ଚାଷୀମାନେ ମିଶି ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହାତୀପଲ ଫସଲ ସମ୍ପୂର୍ଣ୍ଣ ନଷ୍ଟ କରିବା ପରେ ଜଙ୍ଗଲକୁ ଯାଇଥିଲେ। ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ଏଥିସହ ଅନ୍ୟାନ୍ୟ ରେଞ୍ଜରେ ମଧ୍ୟ ହାତୀ ଉପଦ୍ରବ ବୃଦ୍ଧି ଯୋଗୁଁ ଫସଲ କ୍ଷତି ବଢ଼ୁଛି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ଚାଷୀମାନେ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଅତ୍ୟନ୍ତ ଗମ୍ଭୀର ସ୍ଥିତିରେ ପହଞ୍ଚିଛି ଦିଲ୍ଲୀ ବାୟୁ ପ୍ରଦୂଷଣ। ସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ଏହା ସହ ଦିଲ୍ଲୀରେ ଗ୍ରାଫ 4 ଲାଗୁ ହୋଇଛି। ରାଜଧାନୀରେ ଅନେକ ସ୍ଥାନରେ ଏକ୍ୟୁଆଇ 600 ଅତିକ୍ରମ କରିଛି। ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟ କମିଶନ ରାଜଧାନୀରେ ଜିଆର୍ଏପି 4 ଲାଗୁ କରିବା ପରେ ଦିଲ୍ଲୀରେ ଡିଜେଲ ଚାଳିତ ବସ୍ ଓ ଟ୍ରକ୍ ନିଷେଧ ହୋଇଛି। କେବଳ ଇଲେକ୍ଟ୍ରିକ୍ ଟ୍ରକ୍ ବ୍ୟତୀତ ଅନ୍ୟ ଟ୍ରକ୍ର ପ୍ରବେଶ ଉପରେ କଟକଣା ଲାଗିଛି। ଦିଲ୍ଲୀରେ ପୂର୍ବରୁ ହିଁ ପେଟ୍ରୋଲ, ଡିଜେଲ କାର ଓ ଘରୋଇ ନିର୍ମାଣ କାମ ବନ୍ଦ କରାଯାଇଛି। ଧୂଳି ଉଡ଼ାଉଥିବା ସମସ୍ତ କାର୍ଯ୍ୟ ନିଷିଦ୍ଧ କରାଯାଇଛି। ଦିଲ୍ଲୀ ଏନସିଆରରେ ବାୟୁ ପ୍ରଦୂଷଣ ସ୍ଥିତିକୁ ଦୃଷ୍ଟିରେ ରଖି ସର୍ବସାଧାରଣ ପ୍ରକଳ୍ପ ସହ ଜଡ଼ିତ ନିର୍ମାଣ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଯାଇଛି।